ଯେମିତି ମାନେ ଉପସ୍ଥିତ ଅଛନ୍ତି। ମୁଁ ଯେଉଁ ହୃଦୟାନନ୍ଦ ଭାଇଙ୍କ ଘରକୁ କାଲି ଯାଇଥିଲି, ତ ଭାରି କଷ୍ଟ ଲାଗିଲା। ମାନେ ମା ଆଜି ବି ମାନେ ତାଙ୍କ ଫଟୋ ପାଖରେ ତାଙ୍କ ଯାହା ବି ଜିନିଷ ଦରକାର, ସେସବୁ ଫଟୋ ପାଖରେ ଯେଉଁ ଜାଗାରେ ବସନ୍ତି ସେ ଜାଗାରେ ଫଟୋ ରଖିକି ରଖିଛନ୍ତି। ତ ଆଉ ଗୋଟେ କଥା ଭାରି କଷ୍ଟ ଲାଗେ ଯେ ସେ ଥିବା ସମୟରେ ସମସ୍ତେ ଯାଉଥିଲେ, କିନ୍ତୁ ଏବେ କେହି ଯାଉନାହାନ୍ତି। ନେକ୍ସଟ ତାପରେ ବି ଫୋନ୍ ଉଠାଉନାହାନ୍ତି। ତ ମା ସେ କଥା କହିଲେ, ସବୁ ତ ଭୁଲିଗଲେ। ଆଉ ମୁଁ କହିଲି, ଆଉ କ'ଣ କରିବା, ଏ ଦୁନିଆ ତ ସେଇଆ। ତ ମାନେ ବହୁତ ବହୁତ ଲୋକ ଆସୁଥିଲେ ସେ ଯେତେବେଳେ ଥିବା ସମୟରେ ଆସୁଥିଲେ। ମାନେ କ'ଣ, କେତେବେଳେ ଜାଣିଥିବେ, ଆମେ ଯେଉଁ 4-5 ଜଣ ଯାଉ, ମାନେ ଆଉ କେହି ଆସନ୍ତିନି। ତ ତାଙ୍କ 11 ଦିନ ସବୁ ଆସିଥିଲେ, ହସି ମଜାମସ୍ତି କରି ଖାଇ ପିଇ ପୁରା ଏନ୍ଜୟମେଣ୍ଟ କରିକି ଗଲେ। କିନ୍ତୁ ଏବେ ସେମାନେ ଫୋନ୍ ଉଠାଉନାହାନ୍ତି, ଫୋନ୍ ଉଠାଉନାହାନ୍ତି, ଆସିବା ତ ଦୂରର କଥା। ତ ଛାଡ଼ନ୍ତୁ, ବେଶୀ କିଛି କଲେ ପୁଣି ମୋ ଆଡ଼ିକି କଥାଟା ପଳେଇ ଆସିବ। ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସମସ୍ତେ ବର୍ତ୍ତମାନ ବାହାରିଲୁ କେଉଁଠି ନା ଆମର ହୃଦୟାନନ୍ଦ ଭାଇଙ୍କ ଘରକୁ। ବହୁତ ଦିନ ହେଲା ମାନେ ମୁଁ ଯାଇନି। ଆଉ ମା ଫୋନ୍ କରିଥିଲେ ଦୁଇ ଚାରି ଥର। କିଏ ଫାଇନାଲି ଏତେ ଦିନ ଅପେକ୍ଷା, ବର୍ତ୍ତମାନ ଚାଲି ହୃଦୟାନନ୍ଦ ଭାଇଙ୍କ ଘରକୁ। ପାୟଲ, ମୋର ଆଉ ମୋର ବଡ଼ ଭାଇ ଜଣେ ବଳିଆ ଭାଇ। ଆଉ ବହୁତ ଦିନ ହେଲା ଯାଇନି। ମା ବି ଫୋନ୍ କରିକି କହୁଛନ୍ତି ଯେ ସମସ୍ତେ ଯାହା କଲେ ତମେ ସେୟା କଲ, କେହି ଆସୁନାହାନ୍ତି। ମୁଁ କହିଲି, ନା ମା, ମୋ ଟାଇମ୍ ମିଳୁନି, ମୁଁ କ'ଣ କରିବି? ତ ଫାଇନାଲି ଆଜି ଯାଉଛି। ଆଜି ମାନେ କ'ଣ, ଏବେ ହିଁ ଯାଉଛି ମୁଁ। ତ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ତ ହୃଦୟାନନ୍ଦ ଭାଇ ନାହାନ୍ତି, ଯାହା ଖାଲି ଯାଇକି ଆସିବା କଥା। ଆଉ ତ ସେଇଥିପାଇଁ ମାନେ ଆସିତେ ଇଚ୍ଛା ହେଉନି। ତ ବର୍ତ୍ତମାନ ଚାଲିଛି ରୋଡ଼ରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ହୃଦୟାନନ୍ଦ ଭାଇଙ୍କ ଘରକୁ ଚାଲିଲୁ। ଚାଲିଲୁ କ'ଣ, ତ ପହଞ୍ଚିଗଲୁ ଆଉ।
यही रास्ता उनका।
ସେ ଭଲ ଲାଗିବନି।
हंस रखते पूरे
ସତରେ ଭଲ ଲାଗିବନି, ଭଲ ଲାଗିବନି। ସେ ଗୋଟେ ଥିଲା ଗୋଟେ
पूरा खुश हो गया था।
ଭାଇ ଆଇଲେ ଲୋ ମା।
पूरा खुश है।
ଦେଖନ୍ତୁ, ମାନେ ମୋ ଭାଇ କିନ୍ତୁ ଆମ ପାଖରେ ନାହାନ୍ତି। କିନ୍ତୁ ଦେଖନ୍ତୁ, ଆମ ଫଟୋ ମା ଆଣିକି ରଖିଦେଇଛନ୍ତି। ଲାଗିବ ଯେ କିଏ ରେ ଧନ? କ'ଣ? ଦେଖନ୍ତୁ, ଏଇ ଜାଗାରେ ସେ ବସନ୍ତି, କିନ୍ତୁ ଆଜି ନାହାନ୍ତି। ସ୍ମୃତି ସବୁ ରହିଗଲା।
ଏତେ ବେଳେ ମନେ ପଡୁଛି ତା କଥା, ଭାରି ଦୁଃଖ, ବହୁତ ମନେ ପଡୁଛି ଏସବୁ କଥା ବହୁତ।
ଇଏ ଦୋକାନ ଏରା ଥିଲା ନା ଆଗରୁ କିଛି ଥିଲା?
କିଛି କିଛି ଥିଲାନି। ଟାଟା। ହଉ ବାପା, ଆସିଛି। ଶଳା ବାଉଟା କନଫ୍ୟୁଜ କରିଦେଇଛି।
क्यों?
ମୁଁ ଏଣେ ତେଣେ ଦି ଆଡ଼େ ହାତ ବୁଲୁଛି, କୁଆଡ଼େ ଯିବେ? ତାଙ୍କ ମୁହଁରେ ଆମେ ପଦେ ଗୀତ ଶୁଣିବା। ଭାଇ, କ'ଣ ଗୋଟେ ଗୀତ ଆଜି ଗୋଟେ ହଉ।
କହିବ, ଷ୍ଟାର୍ଟ କରିବୁ?
ହଁ, ଷ୍ଟାର୍ଟ ଅଛି। ଗାଅ ଗୀତ ଗୋଟେ, ଭଲ ଗୀତ କ'ଣ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘର ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘର ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।
ଚିଆ ଭାଇଙ୍କ ତରଫରୁ ଆଜି ଗୋଟେ ବାଜିବ ମିକ୍ସ ଗୀତ ଗୋଟେ ଆଜି ଗାଇବା। ହଉ ଭାଇ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଛି ମରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନି ଜନ। ସାଜୁଥିବୁ ଫୁଲପତି, ସକାଳୁରୁ ସଞ୍ଜ ଯାଏ ବାସୁଥିବୁ ଅଗଣାରେ, ବାସୁଥିବ ହେନା ହାୟ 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 ହାୟ। ପାଖରେ ବସି ବାନ୍ଧିବୁ ବେଣୀ, କହିବୁ ଯାଇ ପ୍ରେମ କାହାଣୀ, ରାତି ହେଇଯିବ ଦିନ। ତୁ ପରା ମୋର କୁନି ଜହ୍ନ, ପାଦରେ ଅଳତା ମଥାରେ ସିନ୍ଦୁର ପିନ୍ଧି ତମେ ବହୁ ସାଜିଛ। ହାତ ଧରି ମତେ ଏକା କରି ଅଧା ବାଟେ ଚାଲି ଯାଉଛ। ଭୁଲି ଯାଅ ଭୁଲି ଯାଅ ଶେଷ ଚିଠି ଲେଖୁଛ, ବାହେଇ ଚାଲି ଯାଉଛ, ତମେ ବାହେଇ ଚାଲି ଯାଉଛ। ହେଲା ବଉଳିଲା ଆମ୍ବ ବଉଳ ଲୋ, ଆମ୍ବ ବଉଳ ପୁରୀ ଗଲା ତତେ ଶୁଳଲ ତତେ ଶୁ। ତୁ କାହା ପାଇଁ ନ ବୁଲ, ତୁ କାହା ପାଇଁ ନ ବୁଲ, ବେଦୀରେ ମାଟିରେ ଗୁଆ ଚାଉଳ। ବଉଳିଲା ଆମ୍ବ ବଉଳ ଲୋ, ଆମ୍ବ ବଉଳ ପୁରୀ ଗଲା ତତେ ଶୁଳଲ ତତେ ତୁ କାହା ପାଇଁ ନ ବୁଲ, ତୁ କାହା ପାଇଁ ନ ବୁଲ, ଆଞ୍ଜୁଳି ମାଟିରେ ଗୁଆ ଚାଉଳ। ସାଧା ସାଧା ଝିଅ କହଳ ପାନଲ, ହବୁ ତୁ କାହାର ସୁନା କନିଆ, କିଏ ନବ ତୋତେ ରୂପା କନିଆ ଲୋ। ଦେଖିଛୁ ଏତେ ତୁ ସାରା ଦୁନିଆ, ତୁ କାହା ସାଥେ ଖେଳିବୁ, ତୁ କାହା ସାଥେ ଖେଳିବୁ, ବେଦୀରେ ମାଟିରେ ଗଜରା ହାର। ବଉଳିଲା ଆମ୍ବ ବଉଳ।